Hello friends, welcome to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 8 ଷ୍ଟାର୍ଟ କରିବା। ତ ତା ଆଗରୁ ମୁଁ ବତେଇ ଦେଉଛି ଯେ କ୍ଲାସ୍ 8ରେ ମୁଁ ଆପଣମାନଙ୍କୁ କଲର୍ ବାଲା କୁର୍ତ୍ତୀର କଟିଂ ଏବଂ ଷ୍ଟିଚିଂ ବତେଇବି ଏବଂ ତାର ଥିଓରି ମଧ୍ୟ ବତେଇବି। ତ ଦେଖନ୍ତୁ, କଲର୍ ହେଉଛି ଆମର ବହୁତ ଭେରାଇଟିର ଥାଏ। ତ ଯୋଉଟା ସବୁରୁ ସହଜ, ଯେଉଁମାନେ କି ନୂଆ ସିଲେଇ ଶିଖୁଛନ୍ତି ସେମାନେ ମଧ୍ୟ ବନେଇ ପାରିବେ। ତ ମୁଁ ସେଇ କଲର୍ଟା ଫାର୍ଷ୍ଟ ଆପଣମାନଙ୍କୁ ବତେଇବି, ତାପରେ ଯାଇକି ମୁଁ ଯୋଉ ରାଉଣ୍ଡ କଲର୍ ରହିଛି ଆପଣମାନଙ୍କୁ ରାଉଣ୍ଡ କଲର୍ଟା ବତେଇବି। ତ ମୁଁ ଏମିତି ବି ବହୁତ କଲର୍ ବାଲା କୁର୍ତ୍ତି ବନେଇ ସାରିଛି, କିନ୍ତୁ ଭିଡ଼ିଓ ବନେଇନି ଆକ୍ଚୁଆଲି। ତ ସେଇଥିପାଇଁ ଏବେ ମୁଁ ଆପଣମାନଙ୍କୁ ହେଉଛି ଥିଓରିରେ ଫାର୍ଷ୍ଟ ବତେଇବି, ତାପରେ ହେଉଛି ତାର ପ୍ରାକ୍ଟିକାଲ କରିକି ଦେଖେଇବି। ତ ବହୁତ ମୋ ପାଖକୁ କମେଣ୍ଟ ଆସିଛି, ଯେଉଁମାନେ କି ଯୋଉ ଭିଡ଼ିଓ ଛାଡ଼ିଲେ ବି ନେକ୍ସଟ ଭିଡ଼ିଓ ମୋତେ କଲର୍ ବାଲା କୁର୍ତ୍ତି କିମ୍ବା ବ୍ଲାଉଜ ହିଁ କହୁଛନ୍ତି। ତ ମୁଁ ଚାହୁଁଛି ଯେ ଯଦି ମୁଁ ଆପଣମାନଙ୍କୁ ଗୋଟେ କଲର୍ ବାଲା କୁର୍ତ୍ତି ବତେଇଦେଲି, ତ ସେମ୍ ଯେମିତି ଆମ କାନ୍ଧ ମେଜରମେଣ୍ଟଟା ଖାଲି ଚେଞ୍ଜ ହୁଏ, ତ ମୁଁ ଚାହୁଁଛି ଯଦି ଆପଣ କୁର୍ତ୍ତିର ବି ଗୋଟେ ଫୁଲ୍ ଭିଡ଼ିଓ ଦେଖି ନେଉଛନ୍ତି, ତାମାନେ ଆପଣ ବ୍ଲାଉଜର କଟିଂ କରିକି ଆରାମସେ ଆପଣ ତାକୁ ଷ୍ଟିଚିଂ କରିପାରିବେ। ତ ସେଇଥିପାଇଁ ହେଉଛି ଆଜି ମୁଁ କଲର୍ ବାଲା କୁର୍ତ୍ତି ରଖିଛି ଏବଂ ବ୍ଲାଉଜ ପାଇଁ ମଧ୍ୟ ଆପଣଙ୍କୁ ସେଇଟା ବହୁତ ଭଲ ଲାଗିବ। ତ ଯେଉଁମାନେ ଧରନ୍ତୁ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଷ୍ଟିଚିଂ କ୍ଲାସ୍ ସେମାନେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୁଁ ସେମାନଙ୍କୁ କହିଦେଉଛି, ଯଦି ଆଗରୁ ଆପଣ ମୋର ଷ୍ଟିଚିଂ କ୍ଲାସ୍ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ଲିଙ୍କରେ ଦେଖିନେବେ। ମୁଁ ସେଇଥିରେ କ୍ଲାସ୍ 1ରୁ ଷ୍ଟିଚିଂ କ୍ଲାସ୍ ମୋର ଯେଉଁ ଆରମ୍ଭ ହେଇଥିଲା, ଏବେ ଯାଇ ଯେତିକି ଷ୍ଟିଚିଂ କ୍ଲାସ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ ଦେଇଦେବି। ଏବଂ ଯେଉଁମାନେ ନୂଆ ଆସିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେମାନେ ଦେଖୁଛନ୍ତି ବ୍ରାଉଜିଂରେ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇ ଟାଇପ୍ର ବି ବହୁତ ଜଣ ଅଛନ୍ତି। ତ ପ୍ଲିଜ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁ ଆମର ବେଲ୍ ଆଇକନ୍ ଅଛି, ଗୋଟେ ଘଣ୍ଟି ଟାଇପ୍ର ଦେଖାଯାଉଥିବ, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନଟା ଆପଣଙ୍କୁ ତୁରନ୍ତ ମିଳିଯିବ। ଏମିତି ନୁହଁ କି ମୁଁ ଆଜି ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ିଲି କିନ୍ତୁ ଆପଣ ଆଜି ଦେଖିନାହାନ୍ତି, ସେଇଟା 2 ଦିନ ପରେ ଦେଖିବେ। ତ ସେଇଟା ଆପଣଙ୍କୁ ଯେତେବେଳେ ସେ ବ୍ରାଉଜ ଫିଚରରେ ଆପଣମାନଙ୍କୁ ଦଉଛି, ସେତେବେଳେ ଆପଣ ଦେଖୁଛନ୍ତି, କାହିଁ ତା ଭିତରେ ମୁଁ ଆଉ 2 3ଟା ଭିଡ଼ିଓ ଛାଡ଼ି ଦେଇଥିବି, ଆପଣମାନେ ଜାଣିପାରିବେନି। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ। ଏବଂ ଧରନ୍ତୁ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ଚ୍ୟାନେଲକୁ ଏବଂ ନୋଟିଫିକେସନ ଅନ୍ କରିନାହାନ୍ତି, ସେମାନେ ମଧ୍ୟ ନୋଟିଫିକେସନ ଅନ୍ କରିନିଅନ୍ତୁ। ଆଉ ଭିଡ଼ିଓରେ ଲାଇକ୍ ତ ବହୁତ ହି କମ୍ କରୁଛନ୍ତି, କୋଉଥିପାଇଁ ମୁଁ ଆପଣମାନେ ଦେଖୁଥିବେ ମୁଁ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତ ସେଇ ହିସାବରେ ଆପଣମାନେ ନିହାତି ଭାବରେ ଗୋଟେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଗୋଟେ କରନ୍ତୁ। ମୁଁ ଜାଣିବି ଯେ ଆପଣ ଭିଡ଼ିଓଟା କେତେ ପର୍ଯ୍ୟନ୍ତ ବୁଝିପାରୁଛନ୍ତି। ଯଦି ଭଲ ଲାଗୁଛି ତ ବି କମେଣ୍ଟ କରନ୍ତୁ, ଧରନ୍ତୁ କୋଉଠି ଆପଣ ବୁଝିପାରୁନାହାନ୍ତି ତ ବି ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଏବେ ଆମେ ଆମର ଯୋଉ କ୍ଲାସ୍ 8 ରହିଛି ତାକୁ ଷ୍ଟାର୍ଟ କରିବା। ତ କ୍ଲାସ୍ 8ରେ ମୁଁ ଆପଣମାନଙ୍କୁ କହିଛି କଲରବାଲା କୁର୍ତ୍ତି ବତେଇବି। ତ ଏଇଥିରେ ଦେଖନ୍ତୁ, ମୁଁ ମେଜରମେଣ୍ଟ ଗୋଟେ ନେଇଛି ଯୋଉଟାକି କୁର୍ତ୍ତିର। ତ ଲମ୍ବ ରହିଛି ତାର 38 ଇଞ୍ଚ, ଚେଷ୍ଟ ରହିଛି 36 ଇଞ୍ଚ। ତ ଦେଖନ୍ତୁ, ଆମର ଯଦି ବ୍ଲାଉଜ କିମ୍ବା ଇନର ସାଇଜ୍ 32 ଇଞ୍ଚ ହେଇଥିବ, ତ ଏଇଥିରେ ଆମର 4 ଇଞ୍ଚ ଏଡ୍ ହେଇକି ଯୋଉ କୁର୍ତ୍ତିର ମେଜରମେଣ୍ଟ ପାଇଁ 4 ଇଞ୍ଚ ଏଡ୍ ହେବ। ସପୋଜ ଆପଣଙ୍କର ଯେମିତି ଇନର ସାଇଜ୍ ହେଲା କିମ୍ବା ବ୍ଲାଉଜ ଆପଣ ପିନ୍ଧୁଛନ୍ତି 34 ସାଇଜ୍ ହୁଅନ୍ତା, ତ ଆପଣ 34 ସାଇଜ୍ରେ 4 ଇଞ୍ଚ ଏଡ୍ କରନ୍ତେ, ତ ଆପଣଙ୍କର ହେଇଯାନ୍ତା 38 ଇଞ୍ଚ। ତ ଏଇଟା ହେଉଛି ଆମର କୁର୍ତ୍ତି ପାଇଁ। ଆପଣ ଇନର କିମ୍ବା ବ୍ଲାଉଜରୁ ଏଇ ଟାଇପ୍ର ମେଜରମେଣ୍ଟ କରିପାରିବେ। ଯଦି ଆପଣ ବୁଝିପାରୁନାହାନ୍ତି, ତ ମୁଁ ଗୋଟେ ଛୋଟ ଭିଡ଼ିଓଟା କରିକି ଆପଣଙ୍କୁ ସବୁ ସାଇଜ୍ର ମେଜରମେଣ୍ଟ ଦେଇଦେବି। ତ ଏବେ ଦେଖନ୍ତୁ, ଏଇଥିରେ ହେଉଛି ଆମର ସୋଲ୍ଡର ରହିଛି 12 ଇଞ୍ଚ। ଆକ୍ଚୁଆଲ ଯେତିକି ଆପଣଙ୍କର କାନ୍ଧ ମେଜରମେଣ୍ଟ ଥିବ ସେତିକି ନେବେ। ୱେଷ୍ଟର ମେଜରମେଣ୍ଟ ହେଉଛି 31 ଇଞ୍ଚ, ହିପ୍ ହେଉଛି 36 ଇଞ୍ଚ। ସାଇଡ୍ କଟ୍ ଯୋଉଟା ଆମର ହିପ୍ ପାଖରେ କଟ୍ଟା ରୁହେ, ସେଇଟା ଆପଣ 20 ଇଞ୍ଚ କିମ୍ବା 21 ଇଞ୍ଚ ସୋଲ୍ଡର ପଏଣ୍ଟରୁ ଆପଣ ଏତିକି ନେବେ। ହାତର ଲମ୍ବ ରହିଛି ଆମର 14 ଇଞ୍ଚ, ଏଇଟା 1/3 ସ୍ଲିଭ୍ ହେବ। ମହୁରି ରହିଛି 10 ଇଞ୍ଚ। ଫ୍ରଣ୍ଟ ନେକ୍ ଡେପ୍ଥ ଦେଖନ୍ତୁ, ଫ୍ରଣ୍ଟ ନେକ୍ ଡେପ୍ଥ ମୁଁ ନେଇଛି 4.2 ଇଞ୍ଚ। ବ୍ୟାକ୍ ନେକ୍ ଡେପ୍ଥ ରହିବ ଆମର 0.5 ଇଞ୍ଚ। ଓନ୍ଲି ଆମେ 0.5 ଇଞ୍ଚରେ ସେପ୍ ଦେବା, ଯେହେତୁ କଲର ବାଲା କୁର୍ତ୍ତି ରହିଛି। ତ ଏଇଠି ଦେଖନ୍ତୁ, ଯୋଉ ଆମର ନେକ୍ ଲାଇନ୍ ମୁଁ ଏଇଠି କିଛି ଆପଣଙ୍କୁ ମେଜରମେଣ୍ଟ ଦେଇଦେଇଛି, ଯେମିତି ଆମର 34, 36 ସାଇଜ୍ ପାଇଁ, ଯେଉଁଟାକି କୁର୍ତ୍ତୀର ମେଜରମେଣ୍ଟ ପାଇଁ 2.5 ଇଞ୍ଚ ଆପଣ ନେବେ ନେକ୍ ଲାଇନ୍ ଏବଂ 38, 40 ଇଞ୍ଚ ପାଇଁ ଆପଣ 2.7 ଇଞ୍ଚ ନେଇପାରିବେ। 42, 44 ଏବଂ ତାଠାରୁ ଅଧିକା ପାଇଁ ଆପଣ 3 ଇଞ୍ଚ ନେଇପାରିବେ, ନହେଲେ ଆପଣ 42 ପାଇଁ 2.7 ଇଞ୍ଚ ମଧ୍ୟ ନେଇପାରିବେ। ନେକ୍ସଟ ରହିଛି ଆମର ଫ୍ରଣ୍ଟ ନେକ୍ ଡେପ୍ଥ। ତ ଏଇଥିରେ ଦେଖନ୍ତୁ, ମୁଁ ମେଜରମେଣ୍ଟ ଦେଇଦେଇଛି, ଯେଉଁଟା 4.2 ଇଞ୍ଚ ରହିଛି। ଏଇଟା ଆପଣ 36, 38, 40 ସାଇଜ୍ ଯାଏଁ ଆପଣ ଫ୍ରଣ୍ଟ ନେକ୍ ଡେପ୍ଥ କରିପାରିବେ 4.2 ଇଞ୍ଚ। ଯଦି ଆପଣ ଫୁଲ୍ ନେକ୍ କରୁଛନ୍ତି ସାମ୍ନା ପଟେ, ତ ଆପଣ 4.2 ଇଞ୍ଚ ନେବେ। 4.5 ଇଞ୍ଚ ଆପଣ 42 ଇଞ୍ଚ ପାଇଁ ନେଇପାରିବେ ଏବଂ 4 ଇଞ୍ଚ ହେଉଛି 32ରୁ 34 ସାଇଜ୍ ପାଇଁ ଆପଣ ନେଇପାରିବେ, ଯେଉଁଟାକି କୁର୍ତ୍ତୀର ମେଜରମେଣ୍ଟ ହିସାବରେ। ଏଇଟା ବ୍ଲାଉଜ କିମ୍ବା ଅଲଗା କିଛି ନୁହଁ, କୁର୍ତ୍ତୀ ମେଜରମେଣ୍ଟ ହିସାବରେ 3.7 ଇଞ୍ଚ ଆପଣ 30 ସାଇଜ୍ ପାଇଁ ନେଇପାରିବେ। ତ ବାକି ଆପଣମାନଙ୍କୁ ମୁଁ କ୍ଲାସ୍ ଭିଡ଼ିଓ ଯେଉଁଟା ଦେଇଥିଲି କ୍ଲାସ୍ 6ରେ କୁର୍ତ୍ତୀର କ୍ଲାସ୍ଟା, ସେଇଥିରେ ଯେଉଁ ମେଜରମେଣ୍ଟ ରହିଛି ସବୁ ସେମ୍ ହିଁ ରହିବ, ଖାଲି ଏଇଥିରେ ଆମର ଯେଉଁ ସୋଲ୍ଡରର ମେଜରମେଣ୍ଟଟା ହିଁ ଚେଞ୍ଜ ହେବ। ନେକ୍ସଟ ଆମେ ଆର୍ମହୋଲର ମେଜରମେଣ୍ଟ ନେବା। ତ ଆର୍ମହୋଲ ପାଇଁ ହେଉଛି ଆମର ଚେଷ୍ଟର 6 ଭାଗରୁ ଗୋଟେ ଭାଗ କରିବା, ସେଇଥିରେ 0.5 ଇଞ୍ଚ ଏଡ୍ କରିବା, ଯେଉଁଟାକି ଆମର ସୋଲ୍ଡରରେ ଷ୍ଟିଚ୍ରେ ଚାଲିଯିବ। ତ ଏବେ ମୋର ଚେଷ୍ଟ ମେଜରମେଣ୍ଟ ହିସାବରେ ହେଇଗଲା ଏଇଠି 6.5 ଇଞ୍ଚ। ଆଉ ଆଗରୁ ମୁଁ କ୍ଲାସ୍ ଭିଡ଼ିଓରେ ଭଲ ଭାବରେ ବୁଝେଇଛି, ସେଇଥିପାଇଁ ମୁଁ ଏବେ ଆପଣମାନଙ୍କୁ ଅଳ୍ପ ଖାଲି ବୁଝେଇକି ଯାଉଛି। ତ ଏଇଥିରେ ଫ୍ରଣ୍ଟ ଆର୍ମହୋଲ ପାଇଁ ଆପଣ 1 ଇଞ୍ଚରେ ସେପ୍ ଦେବେ, ବେକ୍ ଆର୍ମହୋଲ ପାଇଁ 1.5 ଇଞ୍ଚ। ଏଇଠି ଆମର ରହିଛି ଯୋଉ ଚେଷ୍ଟ କାଢିବା ପାଇଁ ହେଉଛି ଆମର ଚେଷ୍ଟର ମେଜରମେଣ୍ଟ ଯେତିକି ଥିବ, ଯେହେତୁ କପଡ଼ାଟା 4 ଫୋଲ୍ଡ ହୁଏ, ତ ଚେଷ୍ଟର ମେଜରମେଣ୍ଟ ଯେତିକି ଥିବ ତାକୁ 4 ଭାଗ କରିବା। 4 ଭାଗରୁ ଗୋଟେ ଭାଗରେ ଆପଣ ଚାହିଁଲେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଏଡ୍ କରିପାରିବେ। ମୁଁ ଏଇଥିରେ 1.5 ଇଞ୍ଚ ଏକ୍ସଟ୍ରା ଏଡ୍ କଲି, ତ ମୋର ହେଇଗଲା 10.5 ଇଞ୍ଚ। ନେକ୍ସଟ ହେଉଛି ଆମର ଯୋଉ ରହିଛି ସୋଲ୍ଡର। ତ ସୋଲ୍ଡର ଦେଖନ୍ତୁ, ଯେହେତୁ ଆମେ କଲର ବାଲା କୁର୍ତ୍ତୀ ବନଉଛୁ, ତ ଆପଣଙ୍କର ଯେତିକି ସୋଲ୍ଡର ଥିବ ପରଫେକ୍ଟ ସେତିକି ମାପ ନେବେ, ତାକୁ ଆପଣ ବାଇ 2 କରିବେ। ଯେତିକି ସୋଲ୍ଡର ହେଲା ତାକୁ 2 ଭାଗ କରିବେ, ଗୋଟେ ଭାଗରେ ପ୍ଲସ୍ 0.5 ଇଞ୍ଚ ଏଡ୍ କରିଦେବେ। ଯେହେତୁ ଏଇଟା ଆପଣ 2 ଭାଗ କରୁଛନ୍ତି, ସେଥିପାଇଁ 0.5 ଇଞ୍ଚ ଏଡ୍ ହେଲା। ଯଦି ଆପଣ ସିଧା କରିବେ ତ 12 ଇଞ୍ଚରେ 1 ଇଞ୍ଚ ଏଡ୍ କରିବେ, ବାଇ 2 କରିଦେବେ, ସେମ୍ ଆପଣଙ୍କର 66.5 ଇଞ୍ଚ ବାହାରିଯିବ। ନେକ୍ସଟ ହେଉଛି ଆମର ହିପ୍ର ମେଜରମେଣ୍ଟ ରହିଛି। ତ ହିପ୍ର ମୁଁ ଆଗରୁ ବି ଆପଣଙ୍କୁ କହିଛି, ଯୋଉ ହିପ୍ର ଯେତିକି ମେଜରମେଣ୍ଟ ଅଛି ତାକୁ 4 ଭାଗ କରିବା, 4 ଭାଗରୁ ଗୋଟେ ଭାଗ ପ୍ଲସ୍ ଆପଣଙ୍କର ଯେତିକି ଏକ୍ସଟ୍ରା ମାର୍ଜିନ୍ ରଖିଥିବେ ସେଇଟା ଏଡ୍ ହବ। ତ ଏଥିରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି, ତ ମୋର ହେଇଗଲା 10.5 ଇଞ୍ଚ। କମନ ଲାଇନ୍ ରହିଛି, କମନ ଲାଇନ୍ ଯେତିକି ଅଛି ତାକୁ 4 ଭାଗ କରିବା ପ୍ଲସ୍ ପୁଣି 1.5 ଇଞ୍ଚ ଏଡ୍ କରିବା। ତ ଏଥିରେ କମନ ଲାଇନ୍ ହେଉଛି 7.7 ଇଞ୍ଚ ହେଲା, 31ର 4 ଭାଗରୁ ଗୋଟେ ଭାଗ, ଏବଂ ଏଥିରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିକି 9.2 ଇଞ୍ଚ। ଆପଣଙ୍କର କୁର୍ତ୍ତୀର ପୁରା ଲମ୍ବ କାଢ଼ିବା ପାଇଁ ଆପଣ କୁର୍ତ୍ତୀ ବନାନ୍ତୁ, ଡ୍ରେସ୍ ବନାନ୍ତୁ, ଯାହା ବି ବନାଉଛନ୍ତି, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବେ। ଆପଣଙ୍କର ଯୋଉ ଲମ୍ବ ଯେତିକି ରହିବ ଷ୍ଟିଚ୍ ହେଲା ପରେ ସେତିକି ମାର୍କ, ସେତିକି ଆପଣ ମେଜରମେଣ୍ଟ ନେବେ, ପ୍ଲସ୍ 1 ଇଞ୍ଚ ପ୍ଲେଟ୍ର ମାର୍ଜିନ୍ ନେବେ, 0.5 ଇଞ୍ଚ ମାର୍ଜିନ୍ର ଏଇଟା ଆପଣଙ୍କର 1.5 ଇଞ୍ଚ ହେଇଗଲା। ତ 39.5 ଇଞ୍ଚ ଆମର ଟୋଟାଲ କୁର୍ତ୍ତୀର ଲମ୍ବ ରଖିବା କଟିଂ ପାଇଁ। ନେକ୍ସଟ ନା ଆପଣଙ୍କର ଘେର ଲାଇନ୍ ରହିଛି। ଯଦି ଆପଣ ତଳଟା ଘେର କାଢ଼ିବା ପାଇଁ ଚାହୁଁଥିବେ, ତ ଆପଣ ହିପ୍ ଲାଇନ୍ ଯେତିକି ଥିବ ଆପଣଙ୍କର, ଏଇଟା ଯେମିତି ଆମର ହିପ୍ ଲାଇନ୍ ହେଇଗଲା 10.5 ଇଞ୍ଚ, ସେଥିରେ 1 ଇଞ୍ଚ ଏଡ୍ କରିଦେବେ, 11.5 ଇଞ୍ଚ ହବ ଯଦି ଆପଣ ଘେର କାଢ଼ିବା ପାଇଁ ଚାହୁଁଛନ୍ତି। ନହେଲେ ଆପଣ ଷ୍ଟ୍ରେଟ୍ ଯୋଉଟା ହିପ୍, ଯେତିକି ହିପ୍ ମାର୍ଜିନ୍ ଆପଣ କରିବେ, ଏଇଥିରେ ମଧ୍ୟ ଆପଣ ସେତିକି ମାର୍କ କରିବେ। କପଡ଼ାଟା ଆମର ଚାରିମଡ଼ ହେଇକି ସର୍ବ ଲାଇନ୍ ଯୋଡ଼ା ରହିବ ଏବଂ କଟିଂ ହବ, ଏଇଟା ମୁଁ ପରେ ବତେଇବି। ନେକ୍ସଟ ହେଲା ଆମର ଯୋଉ ରହିଛି ଡାଇଗ୍ରାମରେ ଆମେ ସ୍ଲିଭର ତ ସ୍ଲିଭ୍ ପାଇଁ ହେଉଛି ଦେଖନ୍ତୁ, ଆପଣଙ୍କର ଯେତିକି ହାତ ଲମ୍ବ ରହିବ ଆପଣ ସେତିକି ନେବେ, ପ୍ଲସ୍ ଏଇଥିରେ 1.5 ଇଞ୍ଚ, 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବେ। ଏଇଗୁଡ଼ା ମୁଁ ଆପଣମାନଙ୍କୁ ବୁଝାଉନି ଏଇଥିପାଇଁ ଯେ ପ୍ଲେଟ୍ ଆଉ ଯେଉଁ ପ୍ଲିଟ୍ ରହିଛି ଆଉ ମାର୍ଜିନର ଆପଣମାନଙ୍କୁ କମ୍ପ୍ଲିକେଟେଡ୍ ଲାଗିପାରେ। ମୁଁ ସିଧା କହିଦେଉଛି, ଆପଣଙ୍କର ଯେତିକି ହାତ ଲମ୍ବ ରଖିବେ ପ୍ଲସ୍ 1.5 ଇଞ୍ଚ, 1.5 ଇଞ୍ଚ ଆଡ଼୍ କରିବେ। ମୋର ହେଇଗଲା 15.5 ଇଞ୍ଚ। ବାହୁର ଚଉଡ଼ା, ଯେଉଁ ଆମେ ସ୍ଲିଭ୍ଟା ଆର୍ମହୋଲ୍ କଟିଂ କରିବା, ସେଇଥିରେ ଯେଉଁ ସ୍ଲିଭ୍ଟା ଏଡ୍ ହେବ, ଆମେ କେତେ ଯାଇ ସ୍ଲିଭ୍ଟା କଟିଂ କରିବା, ସେ ତା ପାଇଁ ହେଉଛି ଆମର ଯେତିକି ବାହାରିଥିବ ଆର୍ମହୋଲ୍ର ମେଜରମେଣ୍ଟ ଯେତିକି ବାହାରିଥିବ ଆପଣ ପ୍ଲସ୍ 3 ଇଞ୍ଚ କରିଦେବେ, ପ୍ଲସ୍ 3 ଇଞ୍ଚ କରିଦେବେ। ତ ମୋର ଏଇଥିରେ ହେଇଗଲା 9.5 ଇଞ୍ଚ, ଯେଉଁଟାକି ଆର୍ମହୋଲ୍ର ଚଉଡ଼ା। ନେକ୍ସଟ ରହିଛି ଆମର ଯେଉଁ ସେକମ୍ ଲାଇନ୍। ତ ସେକମ୍ ଲାଇନ୍ ହେଉଛି ଆପଣ ଯେଉଁ ଆମେ ଆର୍ମହୋଲ୍ ସାଇଡ୍ ପଟୁ ଡାଉନ୍ ସେପ୍ ଦେଉ, କୋଉଥିପାଇଁ ଯଦି ତଳ ପଟା କପଡ଼ା ଏକ୍ସଟ୍ରା ରହିଯିବ ତ ସେଇଟା ଆସିକି କାଖ ତଳେ ଜମିଯିବ। ତ ତା ପାଇଁ ହେଉଛି ଫର୍ମୁଲା, ଆପଣଙ୍କର ଚେଷ୍ଟ ଯେତିକି ରହିବ ତାକୁ 12 ଭାଗ କରିବେ, ଗୋଟେ ଭାଗରେ ପ୍ଲସ୍ 0.5 ଇଞ୍ଚ ଏଡ୍ କରିଦେବେ। ଯେହେତୁ ସ୍ଲିଭ୍ ଆଉ ଆର୍ମହୋଲ୍ର ଯେଉଁ ମେଜରମେଣ୍ଟଟା ଥିବ ସେଇଥିରେ ଆମର ସ୍ଲିଭ୍ ପାଇଁ 0.5 ଇଞ୍ଚ ଏଡ୍ ହେଇଯିବ। ତ ଏବେ ଦେଖନ୍ତୁ, 36ର 12 ଭାଗରୁ ଗୋଟେ ଭାଗ ହେଲା 3 ଇଞ୍ଚ, ପ୍ଲସ୍ ଆମର 0.5 ଇଞ୍ଚ ଏଡ୍ କଲୁ, 3.5 ଇଞ୍ଚ ହେଲା ସେକମ୍ ଲାଇନ୍। ମହୁରୀ ଲାଇନ୍ ରହିଛି ଆମର। ମହୁରୀ ଲାଇନ୍ଟା ହେଉଛି ଆପଣଙ୍କର ଯେତିକି ଆପଣଙ୍କର ମହୁରୀ ଥିବ ଆପଣ ମାପିବେ। ଯଦି ଆପଣ ଟେପ୍ରେ ମାପୁଛନ୍ତି, ଏମିତି ଫଣ୍ଡ ହେଇଛି, ଏଇ ଟାଇପ୍ର ଯଦି ଆପଣଙ୍କର ଫଣ୍ଡ ହେଇଛି ତ ଆପଣ ଅଧାଟା ହିଁ ମାପିବେ। ଯଦି ଆପଣ କାହାର ମେଜରମେଣ୍ଟ ନେଉଛନ୍ତି ହାତର ଗଲେଇଟା, ତ ସେଇଟା ହେଉଛି ଆମର ମହୁରୀ ଏ ରାଉଣ୍ଡଟା ହେଉଛି 10 ଇଞ୍ଚ। ଯେଉଁ ମହୁରୀଟା ହେଉଛି 10 ଇଞ୍ଚ, ତାକୁ ଆମେ 2 ଭାଗ କରିବା, ପ୍ଲସ୍ ସେଇଥିରେ 1.5 ଇଞ୍ଚ ଯେଉଁ ଏକ୍ସଟ୍ରା କପଡ଼ା ମାର୍ଜିନ୍ ଛାଡ଼ିଛୁ ସେଇଟା ଛାଡ଼ିବା, ତ ହେଇଗଲା ଆମର 6.5 ଇଞ୍ଚ। ଏଇଟା ମଧ୍ୟ କପଡ଼ା ଚାରିମଡ଼ ହେଇକି ସର୍ବ ଲାଇନ୍ ଯୋଡ଼ା ହେଇକି କଟିଂ ହେବ। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ କ୍ରସ୍ ମାର୍କଟା ଲଗେଇଦିଏ, ଆପଣମାନେ ଜାଣିପାରିବେ। ଯୋଉଥିରେ ଉପରେ ମୁଁ କ୍ରସ୍ ମାର୍କ ଲଗେଇନିନି ସେଇଟା ଆମର କଟିଂ ହେବନି, ସେଇଟା ଆମର ଯୋଡ଼ା କପଡ଼ା ରହିବ, ମାନେ ଫୋଲ୍ଡ ହେବ ବେଳକୁ ସେଇଟା କ୍ଲୋଜ୍ ପାର୍ଟ ରହିବ। ତ ଏବେ ଏଇଟା ମୁଁ ଡାଇଗ୍ରାମରେ ବୁଝେଇ ଦଉଛି। ଏ ରୁ ସି ଏବଂ ବି ରୁ ଡି ଆମର ଯେତିକି ହାତର ଲମ୍ବ ଥିବ 15.5 ଇଞ୍ଚ ଅଛି, ଆମେ ଉଭୟ ନେଇଛୁ ଏ ସି ଏବଂ ବି ଡି 15.5 ଇଞ୍ଚ, ଏ ବି ଏବଂ ସି ଡି ଆପଣଙ୍କର 9.5 ଇଞ୍ଚ ଅଛି, ଯୋଉଟା କି ଚଉଡ଼ା ରହିଛି ସ୍ଲିଭର। ତାପରେ ଆପଣ ହେଉଛି ଏଇଥିରୁ ସେକମ୍ ଲାଇନ୍ ନେବେ। ବି ପଏଣ୍ଟରୁ ମୁଁ ଜି ପଏଣ୍ଟ ଯାଇ ହେଉଛି 3.5 ଇଞ୍ଚ ମାର୍କ କରିଛି। ଏବେ ଏ ରୁ ଜି ଯାଇ ଆପଣ ୟାକୁ ଟିକେ କର୍ଭର ସେପ୍ ଦେବେ। ଆପଣ ଆଗ ପେପରରେ କଟିଂ କରିବେ। ଯେଉଁମାନେ ଧରନ୍ତୁ ନୂଆ ଶିଖୁଛନ୍ତି, ଏକାବେଳେ ତାଙ୍କ ସେପ୍ଟା ଠିକ୍ କି ହେଇନପାରେ, ତ ସେଇଥିପାଇଁ ଆଗ ପେପରରେ କଟିଂ କରିବେ। ନେକ୍ସଟ ହେଲା ଆମର ଫ୍ରଣ୍ଟ ସାଇଡ୍ରେ ଆପଣମାନେ ଯେଉଁ ସି ରୁ ଇ ପଏଣ୍ଟ ରହିଛି, ଏଇଟା ଆମର ମହୁରୀର ମେଜରମେଣ୍ଟ ରହିଛି, ଯୋଉଟାକି 10 ଇଞ୍ଚର ଅଧା 5 ଇଞ୍ଚ, ପ୍ଲସ୍ ଆମର ଇ ରୁ ଏଫ୍ ପଏଣ୍ଟଟା ହେଉଛି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବଂ ଏଇଥିରେ ଦେଖନ୍ତୁ, ଏଇଟା ଗୋଟେ ମୁଁ ମାର୍କ କରିଛି, ଯୋଉଟାକି ଆମର କପଡ଼ାରେ ଯୋଉଠି ଆମେ ଚେଷ୍ଟର ମେଜରମେଣ୍ଟଟା କରିଥିବା, ତାକୁ ଯୋଉ ଆମେ ତେଛା ମାର୍କ ମେଜରମେଣ୍ଟ କଲା ପରେ ଯେତିକି ଇଞ୍ଚରେ ହେବ ଏଇଠି ଗୋଟେ ମାର୍କ କରିବେ। ତାପରେ ଯାଇକି ଆପଣ ଏଇଟା 0.5 ଇଞ୍ଚରେ ଭିତରକୁ ସେପ୍ ଦେଇକି ଫ୍ରଣ୍ଟ ସ୍ଲିଭର କଟିଂ କରିବେ। ଯଦି ଆପଣ ଏଇ ମାର୍କଟା ନ ନେବେ ତ ଆପଣଙ୍କର ଯୋଉ କାଖ ତଳେ ସ୍ଲିଭ୍ ଗୁଡ଼ା ଆଗ ପଛ ହେଇକି ଷ୍ଟିଚ୍ ହବ। ତ ଏଇଟା ଦେଖନ୍ତୁ, ଆମର ଡାଇଗ୍ରାମ ରହିଛି, ଡାଇଗ୍ରାମ ଏଇଟା। ତ ତାର ହଉଛି ମୁଁ ଯୋଉ ଦେଖାଟା ରହିଛି ଏଇଥିରେ ଦେଇଛି, ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇଦେବି। ଆପଣମାନେ ମୋତେ ଫେସବୁକରେ କଣ୍ଟାକ୍ଟ କରନ୍ତୁ ଏବଂ ସେଇଥିରେ ମୁଁ ଆପଣମାନଙ୍କୁ ମେସେଜରେ କିମ୍ବା ଗ୍ରୁପରେ ମଧ୍ୟ ଦେଇଦେବି। ତ ଏବେ ଦେଖନ୍ତୁ, ଆମର ଯୋଉଟା ଡାଇଗ୍ରାମ ରହିଛି, ଫାର୍ଷ୍ଟ ହଉଛି ଏ ଡାଇଗ୍ରାମରେ ଏ ରୁ ବି ପଏଣ୍ଟ ଏବଂ ସି ରୁ ଆମର ଡି ପଏଣ୍ଟ ଯାଇ ହେଉଛି କୁର୍ତ୍ତୀର ଲମ୍ବ, ଯୋଉଟା କି ଆମର ରହିଛି 39.5 ଇଞ୍ଚ। ଏ ରୁ ଇ ଆମର ସୋଲ୍ଡର ହେଉଛି 6.5 ଇଞ୍ଚ, ଆଗରୁ ଆମେ ଯୋଉଟା କାଢିଛୁ। ଏ ରୁ ଏଫ୍ ହେଉଛି ଆମର ନେକ୍ ଲାଇନ୍ 2.55 ଇଞ୍ଚ। ଏଫ୍ ରୁ ଜି ହେଉଛି neck depth, front neck depth only 4.2 inch।
ଏବଂ ଏଚ୍ ରୁ ଜି ମଧ୍ୟ ନେକ୍ ଲାଇନ୍ 2.5 ଇଞ୍ଚ ରହିବ। ଏବଂ ବେକ୍ ନେକ୍ ପାଇଁ ଏଇଥିରେ ଦେଖନ୍ତୁ, ଏଫ୍ ପଏଣ୍ଟରୁ ଏଇଠି ମୁଁ ଗୋଟେ ଜେ ପଏଣ୍ଟ କରିଛି, ଯୋଉଟା ଏ ରୁ ଜେ ପଏଣ୍ଟ ପର୍ଯ୍ୟନ୍ତ ଏଇଟା 0.5 ଇଞ୍ଚର ଡିଷ୍ଟାନ୍ସ ରହିବ ଆଉ ଏଇ ଟାଇପ୍ର ଏଇଟା କଟିଂ ହବ। ନେକ୍ସଟ ହେଲା ଆମର ଇ ରୁ ଏନ୍ ପଏଣ୍ଟ, ଯୋଉଟା କି ଆମର ଆର୍ମହୋଲ ରହିଛି। ତ ଆର୍ମହୋଲ ପାଇଁ ଆମର ଫ୍ରଣ୍ଟ ଆର୍ମହୋଲ ପାଇଁ ଦେଖନ୍ତୁ, ଏଇଥିରେ ଏନ୍ ରୁ ଯୋଉ 2 ପଏଣ୍ଟ ପର୍ଯ୍ୟନ୍ତ ଆପଣ 1 ଇଞ୍ଚ ନେବେ ଏବଂ ଏନ୍ ରୁ 01 ପର୍ଯ୍ୟନ୍ତ ଆପଣ ବ୍ୟାକ୍ ସେପ୍ ପାଇଁ ହେଉଛି 1.5 ଇଞ୍ଚର ସେପ୍ ଦେବେ। ଯେତେବେଳେ ଆପଣ ଫ୍ରଣ୍ଟର କରିବେ, ଫ୍ରଣ୍ଟ ଆର୍ମହୋଲ ପାଇଁ, ତ ଆପଣଙ୍କର ଏଇଟା ଆର୍ମହୋଲ ନା ଆର୍ମହୋଲର ଲାଇନଟା 6.5 ଇଞ୍ଚରେ ଏଇଠି ମାର୍କ କଲେ। ମାର୍କ କଲା ପରେ ଯୋଉଟା ତାର ମିଡିଲ ପଏଣ୍ଟ ହେବ, ମିଡିଲ ପଏଣ୍ଟ ଗୋଟେ ମାର୍କ କରିବେ, ଭିତର ପଟେ 0.5 ଇଞ୍ଚରେ ମାର୍କ କରିବେ। ଏବଂ ଏଇଥିରୁ ହେଉଛି ଏନ୍ ପଏଣ୍ଟରୁ 2 ପଏଣ୍ଟ ପର୍ଯ୍ୟନ୍ତ ଯୋଉ ମାର୍କ କରିଛୁ, ୟାକୁ ଆପଣ ଏଇ ଟାଇପର ସେପ୍ ଦେଇକି ଆର୍ମହୋଲର ସେପ୍ କରିକି ଯେତେବେଳେ ଚେଷ୍ଟକୁ ଆଣୁଛନ୍ତି, ଚେଷ୍ଟକୁ ମିଶେଇକି ଟିକେ 0.2 ଇଞ୍ଚ ଡାଉନ୍ ସେପ୍ ଦେବେ, 0.2 ଇଞ୍ଚ ଡାଉନ୍ ସେପ୍ ଦେବେ, ଯାହାଦ୍ୱାରା କି ଧରନ୍ତୁ ଆପଣଙ୍କ ଟିକେ ହେଲ୍ଥ ହେଇଗଲେ ମଧ୍ୟ ଆପଣ ୟାକୁ ଫିଟେଇବେ ତ ଆପଣଙ୍କର ଆର୍ମହୋଲଟା ଆଉ ଚିପିବନି, ସେ ଭଲ ଭାବରେ ଫିଟିଂ ହେଇକି ରହିବ ଏବଂ ପିନ୍ଧି ପାରିବେ। ତ ନେକ୍ସଟ ହେଲା ଆମର ଦେଖନ୍ତୁ, କେ ରୁ ଏନ୍ ପଏଣ୍ଟ ପର୍ଯ୍ୟନ୍ତ ହେଉଛି ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ 9 inch plus 1.5 inch N ରୁ ଏମ୍ ଯୋଉଟା ରହିଛି, ଏଇଟା ଆମର ଏକ୍ସଟ୍ରା ମାର୍ଜିନଟା 1.5 ଇଞ୍ଚ। ଏବେ ଜିରୋରୁ ଆମର ଯୋଉ ପି ରହିଛି, ୱେଷ୍ଟର ଚାରି ଭାଗରୁ ଗୋଟେ ଭାଗ 31ର 7.7 ଇଞ୍ଚ ହେଲା। ପି ରୁ କ୍ୟୁ ହେଉଛି ଏକ୍ସଟ୍ରା ମାର୍ଜିନ 1.5 ଇଞ୍ଚ। ଆର୍ ରୁ ଏସ୍ ହେଉଛି ଆମର ହିପ୍ ଲାଇନ୍, ଯୋଉଟା ଚାରି ଭାଗରୁ ଗୋଟେ ଭାଗ, ତ ଏଇଟା ହେଲା ମୋର 9 ଇଞ୍ଚ। ଏବେ ଏଇଥିରେ ଏସ୍ ରୁ ଟି ହେଲା 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ। ଏଇ ଦେଖନ୍ତୁ, ଯୋଉ ଏନ୍ ପି ଏସ୍ ୟୁ ଏଇ ଲାଇନ୍ ଗୁଡ଼ା ଯୋଉ ଯୋଡ଼ା ହେବା ପରେ ଟୋଟାଲ ଏଇଠୁ ଏମ୍ ଯୋଉ N M P Q S T U D 1.5 ଇଞ୍ଚରେ ହିଁ ମୋର ଡିଷ୍ଟାନ୍ସ ରହିଛି। ତ ଏବେ ତଳେ ଦେଖନ୍ତୁ, ଯଦି ଆପଣ ଏଇ ଜାଗାଟା ଘେର କାଢିବା ପାଇଁ ଚାହୁଁଥିବେ, ଯେମିତି ଏଇଟା ଟିକେ ଘେର ରହିବ, ତ ଆପଣ ମୁଁ ଯେମିତି ଘେର ଲାଇନ୍ କାଢିବା ପାଇଁ କହିଛି, ସେଇ ଟାଇପର କାଢିବେ। ତ ମୁଁ ଏଇଥିରେ ବି ରୁ you point ଯୋଉ ରହିଛି, ଏଇଟା ମୋର ଯେତିକି ଷ୍ଟ୍ରେଟ୍ ରଖିବି, ତ ହିପ୍ ଲାଇନ୍ ଯେତିକି ରହିଛି 9 ଇଞ୍ଚ, ମୁଁ 9 ଇଞ୍ଚ ରଖିଲି ଏବଂ ଏକ୍ସଟ୍ରା ମାର୍ଜିନ ଯୋଉ 1.5 ଇଞ୍ଚ ଥିଲା, ସେଇ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ ନେଇଛି। ଯଦି ଆପଣମାନେ ଏଇଥିରେ ଚାହିଁବେ, ଆକ୍ଚୁଆଲି ଯୋଉ ଟେଲର ମାନେ ସିଲନ୍ତି, ଏଇଟା 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ ରଖନ୍ତି, କିନ୍ତୁ ମୁଁ 1.5 ଇଞ୍ଚ ନେଇଥାଏ। ଯଦି କେବେ ବି ଚାହିଁବି, ଏଇ ଯୋଉ ଆମର ହିପ୍ ଲାଇନଟାକୁ ମୁଁ ଏଇଠୁ ଖୋଲିକି 0.5 ଇଞ୍ଚ କରିକି ଲୁଜ୍ କରିପାରିବି, ମାନେ ମୋର ସେଇଥିରେ ହିଁ 2 ଇଞ୍ଚର ଲୁଜିଂ ହେଇଯିବ। ତ ସେଇଥିପାଇଁ ମୁଁ 1.5 ଇଞ୍ଚ ରଖୁଛି। ଆପଣମାନେ ବି ରଖନ୍ତୁ ସେଇ ଟାଇପର, ତ ଆପଣଙ୍କ ଡ୍ରେସ୍ ଯୋଉ ଖରାପ ହବନି। ନେକ୍ସଟ ହଉଛି, ବହୁତ ଜଣ ଅଛନ୍ତି ଯୋଉ ହିପ୍ ଲାଇନର ଆମର ସାଇଡ କଟ୍ଟା ରୁହେ, ଏଇଟା କେତେ ଲମ୍ବାରେ ରଖିବା ଜାଣିପାରନ୍ତିନି। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯୋଉ ଇ ରୁ ଆପଣ ଏସ୍ ପଏଣ୍ଟ କିମ୍ବା ଏଇଥିରୁ ଆପଣ ଯୋଉ ଏଇ ଲାଇନଟା ମୁଁ ଡ୍ର କରିଛି, ଏଇ ଲାଇନଟା ଯୋଉ ଡ୍ର ହେଇଛି, ଆପଣ ଏଇଥିରୁ 20 ଇଞ୍ଚ କିମ୍ବା 21 ଇଞ୍ଚ ଯୋଉଠି ହେବ, ଆପଣ ସେଇଠୁ ଉପରୁ ଗୋଟେ ମାର୍କ କରିଦେବେ ଏଇ ଟାଇପର ଏବଂ ସେଇ ସିଧାରେ ହିଁ ଆପଣ ଆପଣଙ୍କର ହିପ୍ର ଯୋଉଟା ମେଜରମେଣ୍ଟ ଥିବ, ତାକୁ ଆପଣ ଏଇପଟୁ ଆଣିକି ମାର୍କ କରିଦେବେ। ତ ଏଇଟା ହେଇଯିବ ଆମର ଯୋଉ ସାଇଡ କଟ୍ ପାଇଁ ମେଜରମେଣ୍ଟଟା। ସବୁଠାରୁ ଯୋଉଟା ସହଜ, ଆପଣମାନେ ଫାଷ୍ଟରୁ ହିଁ ଶିଖିପାରିବେ, ସେଇ ଜିନିଷଟା ବତାଉଛି। ତ ସେଇଥିପାଇଁ ଦେଖନ୍ତୁ, ଏବେ ଆମର ଯୋଉ ଏଇ ପାଖଟା, ଏଇଥିରେ ଏ ଏଫ୍ ହେଉଛି 2.5 ଇଞ୍ଚ ନେକ୍ ଲାଇନ୍, ଏଚ୍ ରୁ ଜି ହେଉଛି 2.5 ଇଞ୍ଚ, ଏଫ୍ ରୁ ଜି ହେଉଛି 4.2 ଇଞ୍ଚ ଏବଂ ଏ ରୁ ଏଚ୍ ମଧ୍ୟ 4.2 ଇଞ୍ଚ। ତ ଏବେ ଏଇଥିରେ ଦେଖନ୍ତୁ, ଆପଣ ୟାକୁ ଯେମିତି ଆମେ ଭି ନେକ୍ କରୁ, ଏଇ ଟାଇପର ଆପଣ ଡ୍ର କରିବେ। ଯଦି ଆପଣ ଏତିକି ଯାଏ ରଖୁଛନ୍ତି ଏବଂ ଫ୍ରଣ୍ଟଟା କଟିଂ କରିବେ, ଏଇଟା ଆପଣଙ୍କର ଫୁଲ୍ ନେକ୍ ହେବ, ମାନେ ନେକ୍ ପାଖରୁ ପୁରା ଫ୍ରଣ୍ଟରୁ ଏଇଟା ଆପଣଙ୍କର ରହିବ। ଏବଂ ଏଇଥିରେ ହେଉଛି ଯୋଉ ରହିଛି ଆମର, ଧରନ୍ତୁ ଆପଣ ହାଫ୍ କରିବା ପାଇଁ ଚାହୁଁଛନ୍ତି, ତ।
ଯେତିକି ପାଖରୁ ଆପଣ ଉପରୁ ଡିଷ୍ଟାନ୍ସ ଯେତିକି ଚାହିଁବେ ଦେଇକି କୋଉ ବି ସେପ୍ ଆପଣ ହୁଏତ ଏଇଠି ପୁଣି ଥରେ ଏଇ ଟାଇପ୍ର କଟିଂ କରିପାରିବେ, ୟୁ ଭଳିଆ କରିପାରିବେ, ଯୋଉ ଟାଇପ୍ର ସେପ୍ ଦେବେ ଆପଣଙ୍କର ଏଇଟା ହାଫ୍ ନେକ୍ ବନିଯିବ। ଏବଂ ପଛ ସାଇଡ୍ ଆମେ 0.5 ଇଞ୍ଚର ଡାଉନ୍। ସପୋଜ ଆମ ଗୋଟେ କଦର ମେଜରମେଣ୍ଟ ରହିଲା 13 ଇଞ୍ଚ, ତ ଆମେ ତାର ଅଧା ମାନେ ଯୋଉ କ୍ୟାନଭାସଟା ରହିବା କିମ୍ବା କପଡ଼ାଟା ଆମେ ତାକୁ ଫୋଲ୍ଡ କରିବା ଅଧା, ଏଇ ଟାଇପ୍ର ଫୋଲ୍ଡ ହେବ। ଏଇଟା ଦେଖନ୍ତୁ ଆମର, ତ ଏଇଟା ତାର ଅଧା ନେବା ଆମେ 6.5 ଇଞ୍ଚ, ଠିକ ଅଛି। ଏବେ ଏଇ ଉପର ପଟେ ଦେଖନ୍ତୁ, ଉପର ପଟୁ ଏଇଠି ଆପଣ 0.7 ଇଞ୍ଚର ଗୋଟେ ଭିତରକୁ ମାର୍କ କରିବେ ଏବଂ ଏଇଟାକୁ ଯୋଡ଼ିଦେବେ, କିମ୍ବା 0.5 ଇଞ୍ଚ ବି ଆପଣ କରିପାରିବେ। ତ ଆପଣଙ୍କର ଯୋଉ କର୍ଡରଟା ଅଛି ଏଇ ଟାଇପ୍ର ସେପ୍ଟା ଆପଣଙ୍କୁ ଦେଖାଯିବ, ଯୋଉଟା କି ଆପଣଙ୍କ ଫ୍ରଣ୍ଟରେ ଚାପି ହେବା ଭଳିଆ ଦେଖାଯିବନି, ଭି ଭଳିଆ ଲାଗିବ। ତ କର୍ଡରଟା ହେଉଛି ଏଇଥିରେ ମୁଁ ଆପଣମାନଙ୍କୁ ଆକ୍ଚୁଆଲି କପଡ଼ାରେ ହିଁ ବତେଇବି ଏବଂ ଡାଇଗ୍ରାମରେ ଏଇ ଟାଇପ୍ର ମୁଁ ଆପଣମାନଙ୍କୁ ବତେଇଦେଲି। ତ ଚାଲନ୍ତୁ ଏବେ ଆମେ ଯୋଉ ରହିଛି ତାର, ତ ଏଇଟା ଦେଖନ୍ତୁ ଯୋଉ ଡାଇଗ୍ରାମ ବୁଝେଇଲି ତାର ମୁଁ ଏଇଥିରେ ପଏଣ୍ଟ ୱାଇଜ ଦେଖିଦେଇଛି ଏବଂ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ଦେଖିନେବେ। ତ ଏବେ ଯୋଉ ରହିଛି ଆମର କଟିଂଟା, ମୁଁ ସେଇଟା କପଡ଼ା ଉପରେ କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି।